ପାଇଲେ କାଶୀ ବିଶ୍ୱନାଥ। ତାପରେ ପହଞ୍ଚିଲେ ବାପା ପଞ୍ଚମ ଗଲା, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ।
ଆଚ୍ଛା।
9 ନମ୍ବର ପାହାଚରେ ଯେତେବେଳେ ପାଦ ପଡ଼ିଲା, ପଚାରିଲା ମୂର୍ଖ, କହିଲେ ସବୁ ପଥର ଗୁଡାକ ଧଳାଳିଆ ଧଳାଳିଆ, 9 ନମ୍ବର ପାହାଚଟା କଳାଳିଆ କଳା ମୁଗୁନି ମାଙ୍କଡା ପଥର।
ହଁ ହଁ ହଁ। ହେଲା। ଇଏ ମାଙ୍କଡା ପଥର କାହିଁକି ପଡିଛି ସାରେ?
ଶ୍ରୀମନ୍ଦିରକୁ ବାପା ଯିବେ, ଦେଖିବେ 9 ନମ୍ବର ପାହାଚଟା କଳା ମୁଗୁନି ମାଙ୍କଡା ପଥର ତ।
ହେଲା। ବେଶ।
ପୁଣି ସେଇ ପାହାଚ ଉପରେ ବସି ପଣ୍ଡା ମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡ ଦିଅନ୍ତି ବା ଶ୍ରାଦ୍ଧ ଦିଅନ୍ତି।
ହେଲା। ଶ୍ରାଦ୍ଧ ଦିଅନ୍ତି।
9 ନମ୍ବର ପାହାଚ ଉପରେ।
ବାବା।
8 ନମ୍ବର ପାହାଚରେ ଦେଲେ ହବନି, 7 ନମ୍ବରରେ ଦେଲେ ହବନି, 9 ନମ୍ବରରେ କାହିଁକି ଦେଲେ?
ହବନି। କଣ ପାଇଁ?
କହିଲେ ମୋର ଇଏ ଶିଳା ଅବବେତବ ପଦାଙ୍କ ପର, ଏବେ ପିତୃ ପିତାମହ ଉଦ୍ଦେଶ୍ୟ ପିଣ୍ଡ ଦେବେ ଯେ ନର।
ଯା, ଯା। ଆये ଦେବେ ଦେ ନର ରେ ଦେବେ ଦେ ନର, ଦେବେ ଦେ ନର, ଦେବେ ଦେ ନର ରେ ଦେବେ ଦେ ନର, ଦେବେ ଦେ ନର।
ଏବେ ଯେଦିନ ଦେଖିବି ଜୀବର ନ ହୋ ଇଲା ଉଧାର, ସେହି ଦିନ ସୃଷ୍ଟି ଭାଙ୍ଗିବି ପୁଣି ଉଠି ପଥର।
ଆହାରେ ଉଠି ପଥର ରେ ଉଠି ପଥର, ଉଠି ପଥର, ଉଠି ପଥର ରେ ଉଠି ପଥର, ଉଠି ପଥର।
ସେଦିନ ବାପା 9 ନମ୍ବର ପାହାଚ ଯୋଉଟା କି ଆପଣ ମାନଙ୍କର ଗୟା ଶିଳା ବା ମୁକ୍ତି ଶିଳା, ଗୟାସୁରଙ୍କ ନାଁରେ ସେ ଶିଳାର ନାଁ ହେଇଛି ଗୟା ଶିଳା।
ହେଲା। ଗୟା ଶିଳା।
ଗୟାଙ୍କର ତାଣ୍ଡବକୁ ଯେତେବେଳେ ପୃଥିବୀ ସହିପାରିଲା ନା, ନାରାୟଣ ବର ଦେଇଛନ୍ତି ଗୟାସୁରକୁ।
ହଁ ହଁ।
ତେଣୁ ଗୟାସୁର ଆଉ ଇନ୍ଦ୍ରଚନ୍ଦ୍ର ପୃଥିବୀ ସୂର୍ଯ୍ୟ ମାନୁନି।
ନା ନା।
ଯେତେବେଳେ ନ ମାନିଲେ, ନାରାୟଣ ସୁଦର୍ଶନ ଚକ୍ରକୁ ପଠେଇଲେ, କହିଲେ ଗୟାସୁରର ଗଣ୍ଡିରୁ ମୁଣ୍ଡଟାକୁ
ବେଶ। ଛେଦନ କରିଦେଇକି ତୁଆ।
ସୁଦର୍ଶନ ଚକ୍ର ପାରିଲାନି, ଫେରି ଆସିଲା।
ହେଲା।
ଯାହାକୁ ନାରାୟଣ ବର ଦେଇଛନ୍ତି ସେ ଚକ୍ର ଯାଇକି ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦବ।
ନାରାୟଣକୁ ଖଣ୍ଡ କରିଦେଲା ଭଳିଆ ହେଇଯିବ ସମାନ ନା।
ତେଣୁ ପଛକୁ ଫେରି ଆସିଲା ସୁଦର୍ଶନ।
ହେଲା।
ନିଜେ ଗଲେ ବୈକୁଣ୍ଠପତି ନାରାୟଣ।
ବାବା।
ମାଗିଲେ।
ହେଲା।
କହିଲେ ଗୟା, ତମେ ଯୁଦ୍ଧରେ ଜିତିଗଲ, ଚକ୍ର ଭେଦ କରିପାରିଲାନି ମାନେ ତମେ ଜିତିଲ, ମୁଁ ହାରିଗଲି।
ବେଶ। ହଁ ହଁ। ବାସ୍।
ଯୁଦ୍ଧ ନିୟମ କହୁଛି, ଯୁଦ୍ଧରେ ଯିଏ ଜିତେ ସେ ହାରିବା ବାଲାଟାକୁ ଦିଏ।
ହଁ, ହଁ, ହଁ। ଦିଏ।
ଯିଏ ତମେ ଜିତିଲ, ମୁଁ ହାରିଲି, ମୁଁ ମାଗିବି, ତମେ ଦବ।
ହେଲା। ବେଶ। ବାସ୍। ଦବ।
ଗୟାସୁର କହିଲା ପ୍ରଭୁ ଆପଣ ବୈକୁଣ୍ଠପତି ନାରାୟଣ, ଆପଣ ମାଗିବେ ନା? ହଁ ମୁଁ ମାଗିବି, ତମେ ଦବ? ଗୟା କହିଲେ ପ୍ରଭୁ ଦେବି। ନା ସେମିତି କହିଲେ ହବନି, ସତ୍ୟ କର।
ନା ନା। ବେଶ।
ସତ୍ୟ କଲେ ମୁଁ ତମକୁ ମାଗିବି।
ହେଲା।
ଗୟାସୁର କହିଲା ପ୍ରଭୁ ସତ୍ୟ ସତ୍ୟ ତିନିବାର ସତ୍ୟ, ଯାହା ମାଗିବ ମୁଁ ଦେବି।
ଦେବି।
ବୈକୁଣ୍ଠପତି ନାରାୟଣ କହିଲେ ତମର ଇଏ ଯୋଉ ଭୟଙ୍କର ରୂପ, ଆକୁ ପୃଥିବୀ ସହିପାରୁନି, ତମେ ଜନସମାଜର ହିତ ପାଇଁ ଅନ୍ୟ ଏକ ରୂପକୁ ପରିବର୍ତ୍ତନ ହୁଅ।
ବାବା। ନାଇଁ ନା।
ନାରାୟଣଙ୍କର ଆଶୀର୍ବାଦ ଗୟା ବାପା କଣ ହେଲା ନା ଗୋଟିଏ ଶିଳା ଗୋଟିଏ ପଥର ଆକୃତି ହେଇଗଲେ।
ବେଶ।
ସତ୍ୟ ରଖିଲେ, କହିଲେ ପ୍ରଭୁ ମୁଁ ସିନା ପଥର ହେଲି, ମୋର ତାଣ୍ଡବକୁ ପୃଥିବୀ ସହି ପାରୁନଥିଲା, କିନ୍ତୁ ମୋର ହିତରେ ଜନସମାଜର ମଙ୍ଗଳ ହବ, ମୋ ପାଇଁ ଜନସମାଜ ସମସ୍ତ ଉପକୃତ ହେବେ।
ହେଲା। ନା। ମଙ୍ଗଳ ହବ। ବେଶ।
କଣ ଉପକୃତ?
କଣ?
ନା ମୁଁ ଯଦି ପଥର ହେଲି, ମୁଁ ପଥର ହେଇକି କଣ କରିବି ମତେ କୁହ।
ହେଲା। କୁହ।
ବୈକୁଣ୍ଠପତି ନାରାୟଣ କହିଲେ କଳି ଯୁଗରେ ମୁଁ ନୀଳାଦ୍ରି ନାଥ ନାମରେ ଜଗନ୍ନାଥର ନାଥ ନାମରେ ଜଗନ୍ନାଥ ହିଁ ପୂଜା ପାଇବି।
ହେଲା। ବେଶ। ହେଲା।
ତମେ ରହିବ କୋଉଠି ନା ନବମ ନମ୍ବର 9 ନମ୍ବର ପାହାଚରେ, ତମରି ଉପରେ ବସି ପିତୃ ପିତାମହଙ୍କ ଉଦ୍ଦେଶ୍ୟରେ ପିଣ୍ଡ ଦେବେ ନର ନାରୀ ମାନେ।
ବାସ୍। ହେଲା। ନର ନାରୀ ମାନେ।
ଗୟା ସତ୍ୟ ରଖିଲେ, କହିଲେ ଯଦି ମୋ ଉପରେ ବସି ତାଙ୍କ ପିତୃ ପିତାମହ ଲାଗି ଯୋଉ ନର ପିଣ୍ଡ ଦେଲା, ମୁଁ ଯୋଉ ଦିନ ଦେଖିବି ମୋରି ଉପରେ ବସିକି ଯିଏ ପିଣ୍ଡ ଦେଇଛି ତା ସାତ ପୁରୁଷ ଉଦ୍ଧାର ନ ହେଇଛି, ସେଇଦିନ ପୁଣି ମୋର ଇଏ ପଥରରୁ ଭାଙ୍ଗି ଗୟାସୁର ରୂପକୁ ଧାରଣ କରିବି।
ହେଲା। ବେଶ। ବାସ୍।
ନାରାୟଣ କହିଲେ ତଥାସ୍ତୁ।
ତଥାସ୍ତୁ।
ତେଣୁ ନବମ ନମ୍ବରରେ ରହିଲେ ଗୟାଙ୍କ ନାଁରେ ଗୋଟେ ତୀର୍ଥ ରହିଲା ବାପା, ଗୟା ତୀର୍ଥ।
ହେଲା। ହଁ ହଁ।
ଗୟା ତୀର୍ଥ। ତେଣୁ ଗୟା ଶିଳା ଉପରେ ବସି ନବମ ନମ୍ବର ପାହାଚରେ ବସି ପିତୃ ପିତାମହଙ୍କ ଉଦ୍ଦେଶ୍ୟରେ ପିଣ୍ଡ ଦେଲେ ପୁରାଣ କୁହେ ଆମର ସାତ ପୁରୁଷ ଉଦ୍ଧାର ହୁଏ।
ବେଶ। ଉଦ୍ଧାର ହବ।
ଯୋଉ ଦିନ ନ ହେବେ, ଗୟାସୁର କହିଛନ୍ତି ପୁଣି ପଥରରୁ ଭାଙ୍ଗି ଗୟାସୁର ରୂପକୁ ଧାରଣ କରିବି।
ବେଶ। ହେଲା ହେଲା।
9 ନମ୍ବର ପାହାଚ ଗଲା। ପାହାଚର ସଂଖ୍ୟା ବାପା କେତୁଟା?
22 ସାର୍।
22 ପାବଛ।
ହଁ।
22 ପାବଛ ଚଖା କୈବଲ୍ୟ ହେଉଛି ବିକା, ହାଣ୍ଡିକ ପଡେ ସୁକା, ମନରଙ୍କା ଛଡାଇବା ଥକା ମନ।
ଚାଲ ଯିବା ଚକା ନୟନ ଦେଖିବା।
22ଟା ପାହାଚ ବାପା ତା ନାଁ କାହିଁ ହେଲା?
କଣ ଗଣିଲା ବେଳକୁ 22ଟା ହଉଛି ବୋଲି ତା ନା 22 ପାହାଚ ହେଲା।
କେତେବେଳେ ଗଣି ମନ୍ଦିର ଯାଇଛ ଚୌଧୁରୀ ବାବୁ?
ମଲା ଆମ ମନ୍ଦିର ଦାଢରେ ଘର, ଆମ ଘର ପୁରୀ, ଆମେ ମନ୍ଦିର ଯାଇନୁ।
ଆଜ୍ଞା।
କେମିତିକା 22 ପାହାଚ ହଉଛି ପୁଣି ତାର ଗୋଟେ ଦେଖିବା।
ଆପଣ ମାନେ ପଚାରିଲେ ମୁଁ କହିବି ନା। ବେତବାଡି ଯୋଉ ପର୍ଯ୍ୟନ୍ତ ବାଜୁଛି, ଡାହୁକ ମାନେ ଯୋଉ ପର୍ଯ୍ୟନ୍ତ ମନ୍ଦିରକୁ ଯିବେ ବାପା ଗଣିବେ, ମୋ କଥାକୁ ପରୀକ୍ଷା କରିବେ।
ବାସ୍, ଗୋଟାଏ
ବେତବାଡି ଯୋଉ ପର୍ଯ୍ୟନ୍ତ ବାଜୁଛି ସେ ପର୍ଯ୍ୟନ୍ତ ପାହାଚର ସଂଖ୍ୟାଟା ହଉଛି 19।
ହେଲା,
ଗୁମୁଟ ଦ୍ୱାରରେ ଆଉ ଗୋଟିଏ ପାହାଚ 20।
ହେଲା 20।
ଆଉ କୈବଲ୍ୟ ଖଳା ଆଡକୁ ଗଲା ବେଳକୁ ଆଉ ଯୋଡ଼ିଏ ପାହାଚ।
ୟାକୁ ମିଶେଇକି 22 ପାହାଚ।
ମିଶେଇକିରି 22 ପାହାଚ। ବେତବାଡି ଯୋଉ ପର୍ଯ୍ୟନ୍ତ ବାଜୁଛି ଆପଣ ଗଣିଛନ୍ତି ଠିକ, ଜାଣିଛନ୍ତି ଠିକ। ପାହାଚ ବେତବାଡି ବାଜିବା ପର୍ଯ୍ୟନ୍ତ ହଉଛି 19। ଗୁମୁଟ ଦ୍ୱାରରେ ଆଉ ଗୋଟିଏ ପାହାଚ 19 1 20। କୈବଲ୍ୟ ଖଳା ଆଡକୁ ଗଲା ବେଳକୁ ଆଉ ଯୋଡ଼ିଏ ପାହାଚ 20 2 22।
22।
ଏକା ବେଳକେ 22 ପାହାଚ ପଡିବନି।
ନା, ନା।
ଏପଟକୁ ଅଧେ ସେପଟକୁ ଅଧେ, ଆଉ ମଝିରେ ରହିଛି 19ଟା।
ବାସ୍।
19 ଗୁମୁଟ ଦ୍ୱାରରେ ଗୋଟେ 20, କୈବଲ୍ୟ ଖଳା ଆଡକୁ ଗଲା ବେଳକୁ 2, 20 2 22।
ବାସ୍।
22 ପାହାଚ କାହିଁ ହେଲା?
ହଁ, କଣ ପାଇଁ ସାରେ? ସେଇ ତ ଗଣିଲା ବେଳକୁ 22 ହେଲା ବୋଲି।
ନାଇଁ, ଗଣିଲା ବେଳକୁ 22 ହେଲା। ଯୋଉ 22ଟା ପାହାଚ, ପାହାଚର ସଂଖ୍ୟା 22 ନ ହେଇ କାହିଁ 23 ନ ହେଲା?
ବାସ୍। ହଁ, ସେ କଥା କହୁନ।
22 ନ ହେଇକି ଆଜ୍ଞା 28 ହେଇଥାନ୍ତା କି 25 ହେଇଥାନ୍ତା। 22ଟା କାହିଁ ହେଲା ବାପା?
ତାର ସାରେ ମାପରେ ଯାହା ଛିଡିଲା।
ହାଁ? ମାପରେ ଯାହା ଛିଡିଲା ନା, ତମେ ମିସ୍ତ୍ରୀ ହେଇକି ଯାଇଥିଲ।
ଆଉ କଣ?
22 ପାହାଚ ବାପା, ସେ ପାହାଚର ଆଗରୁ ନାଁ ଥିଲା ବହିସ୍ତ ପାବଛ।
ବେଶ। ବାବା।
ଅର୍ଥ ମନ୍ଦିରର ବାହାରେ ଯୋଉ ପାହାଚ ଥାଏ ତାକୁ ବହିସ୍ତ ପାବଚ ବୋଲି କୁହାଯାଏ।
ବେଶ।
ଇଏ ପ୍ରଥମ କାରଣ।
ପ୍ରଥମ।
କାଳକ୍ରମେ ବହିସ୍ତ ପାବଚଟି ଅପଭ୍ରଂଶ ହେଇଯାଇଛି
22 ପାବଚ।
ଦ୍ୱିତୀୟତଃ, ବାଇ ଈଶ।
ଦ୍ୱିତୀୟତଃ
ବାଇ କହିଲେ ବାଇଆ ହୋଇ, ଈଶ କହିଲେ ଶଙ୍କର ଭଗବାନ ଦିନେ ସେ ପାହାଚ ଉପରେ ବସିଥିଲେ ବୋଲି ତା ନାଁ ହେଇଛି 22 ପାହାଚ।
ହେଲା। 22, ଇଏ ଦ୍ୱିତୀୟ ମତ।
ତୃତୀୟ ମତ, ବାଇ କହିଲେ ଯେ କି ବାଇ ଠାକୁରାଣୀ ଲକ୍ଷ୍ମୀ, ଈଶ କହିଲେ ତାଙ୍କ ସ୍ୱାମୀ।
ହେଲା। ବେଶ।
ଲକ୍ଷ୍ମୀଙ୍କ ସ୍ୱାମୀ କିଏ?
ନାରାୟଣ ବେଶ।
ବା ଜଗନ୍ନାଥ। ତେଣୁ ବାଇ ଈଶ, ଲକ୍ଷ୍ମୀ ନାରାୟଣ ପାହାଚ।
ଆଚ୍ଛା, ଇଏ ଗୋଟେ କଥା।
ଇଏ ତୃତୀୟ ମତ।
ଆହୁରି?
ଚତୁର୍ଥ ମତ, ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦରେ ପଦଟିଏ କହିଲେ।
ଆଚ୍ଛା, କଣ ପ୍ରମାଣ କଲେ?
କହିଲେ ଶ୍ରୀ ଜୟଦେବ କବେରିଦଂ, ଶ୍ରୀ ଜୟଦେବ କବେରିଦଂ ମୁଦିତ ମୁଦାରଂ,
ଯ ଯ ଶ୍ରୀ ଜୟ।